Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏମିତି କିଛି ଗୋଟେ ଉପକାରିତା ବିଷୟରେ ଜାଣିବା, ଯେଉଁଟାକି ଆମକୁ ବିନା ପଇସାରେ ମିଳୁଛି। ଆମ ନିଜ ଗାଁ ମାନେ ସମସ୍ତଙ୍କ ଗାଁ ନିଜ ବାଡ଼ି ଘରେ ବି ଆଭେଲେବୁଲ୍ ଥାଏ ମୁଁ ଭାବୁଛି। ତ ବଡ଼ ବଡ଼ ରୋଗ ଡାଇବେଟିସ୍, ଆପଣଙ୍କର କୋଲେଷ୍ଟ୍ରଲକୁ କମ୍ ରଖିବା, ହିମୋଗ୍ଲୋବିନ୍ ବଢ଼େଇବା, ତା ସହିତ କାଛୁ କୁଣ୍ଡିଆ, ଆପଣଙ୍କର ବସନ୍ତ, ଆପଣଙ୍କର ଏସବୁ ରୋଗ, ଆପଣ ହାଡ଼ଫୁଟି ଜାଣିଥିବେ, ଏ ରୋଗକୁ ମାନେ ବହୁତ କଣ୍ଟ୍ରୋଲ କରିବ, ଯେଉଁଟାକି ବିନା ପଇସାରେ ଆପଣ ଭଲ ହେଇପାରିବେ ଏ ରୋଗର। ଏଇଟା ପଇସା ଟୋଟାଲ୍ ପଡ଼ିବନି, ସବୁ ଜାଗାରେ ଥାଏ ଏ ଜିନିଷଟା ଆଭେଲେବୁଲ୍। ଆପଣମାନେ, ମୁଁ ଆଜି ସେଇ ବିଷୟରେ କହିବାକୁ ଚାହୁଁଛି। ଏହା ଏକ ଔଷଧୀୟ ଗଛ। ଏଥିରେ ଆପଣଙ୍କର ଆୟୁର୍ବେଦିକ ଔଷଧ ତିଆରି କରାଯାଏ। ଏହାର ଛେଲି, ଏହାର ପତ୍ର, ଯେଉଁଟା ଆପଣମାନେ ଜାଣିଥିବେ, କାଛୁ କୁଣ୍ଡିଆ, ହାଡ଼ଫୁଟି ଏସବୁ ହେଲେ ଆମେ ଏ ପତ୍ର, ହାଡ଼ଫୁଟି ହେଲେ ତ ଏଟାକୁ ପକେଇକି ଶୁଅନ୍ତି। ଆଉ କାଛୁ କୁଣ୍ଡିଆ ଯଦି ହେଇଥାଏ, ଆର ଗଛର ଛେଲିକୁ ନେଇକି ଗରମ ପାଣିରେ ସିଝେଇକି ଏ ପାଣିରେ ଗାଧାନ୍ତି। ଆର ଏ ସେଇ ଗଛ ଲିମ୍ବ ଗଛ, ଆର ବହୁତ କିଛି ଉପକାର ଅଛି। ଆଉ ଏ ଗଛଟିକୁ ଯଦି ବି ଆପଣଙ୍କ ବାଡ଼ି ଘରେ ନାହିଁ, ତ ପାଖ ପଡ଼ୋଶୀରେ ନିଶ୍ଚିତ ଥିବ, ତ ଆଣିକି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆର ପତ୍ରକୁ ମଧ୍ୟ ଖାଆନ୍ତୁ। ତ ଏସବୁ ଜିନିଷ ଯେଉଁଟାକି ଏ ସେବା ପାଇପାରିବେ। ତ ଆପଣ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ଲିମ୍ବ ଗଛ ଅଛି। ଏଇ ଲିମ୍ବ ଗଛ ଆମକୁ ବହୁତ ରୋଗରୁ ଦେଖିପାରୁଥିବେ, ଆର ଉପକାରିତା ବହୁତ କିଛି। ଆପଣମାନେ ଯଦି ପ୍ରତ୍ୟେକ ଦିନ ଖାଲି ପେଟରେ ଦୁଇଟି ପତ୍ର ଖାଉଛନ୍ତି, ତ ଆପଣ ଏସବୁ ରୋଗରୁ ବଞ୍ଚିତ ହୋଇପାରିବେ। କାଛୁ କୁଣ୍ଡିଆ, ବସନ୍ତ, ହାଡ଼ଫୁଟି, ଆପଣଙ୍କର ଡାଇବେଟିସ୍, ଆପଣଙ୍କର ହିମୋଗ୍ଲୋବିନ୍କୁ ବଢ଼େଇବା, ବଡ଼ିର କୋଲେଷ୍ଟ୍ରଲକୁ କମ୍ କରିବା, ଏମିତି କିଛି ବହୁତ କିଛି ରୋଗର ଉପକାର କରିବ ଏଇ ଲିମ୍ବ ପତ୍ର। ମାତ୍ର ଦୁଇଟି ପତ୍ର ଖାଲି ପେଟରେ ଖାଆନ୍ତୁ ସକାଳୁ, ତ ଆର ଉପକାରିତା ନିଶ୍ଚିତ ପାଇବେ। ଏଇଟା ପାଟିକି ଟିକେ ପିତା ଲାଗେ ଖାଇବା ପାଇଁ, କାହିଁକି ନା ଏଇଟା ପିତା ଜାତୀୟ ଗଛ, ଲୋକମାନେ ଭାଜିକି ଖାଆନ୍ତି, ଖାଲି ପେଟରେ ଖାଇପାରନ୍ତି। ଏଠି ଦେଖନ୍ତୁ, ଗୋଟିଏ ଗୋଟେ ଡେମ୍ଫ ଯଦି ନେଉଛନ୍ତି, ତା ଦେହରୁ 7ରୁ 8ଟି ପତ୍ର ରହୁଛି। ତ ଏତିକି ପତ୍ର ଯଦି ଟ୍ରାଏ କରନ୍ତୁ ଆପଣ, ଦୁଇଟି ତିନିଟି ପତ୍ର ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ପାଟିକି ବହୁତ ପିତା, ଏଇଟା ସତ, କିନ୍ତୁ ପାଟିକି ପିତା, କିନ୍ତୁ ଦେହ ପାଇଁ ଆମର ବହୁତ କିଛି ଉପକାର ଅଛି ଏ ଲିମ୍ବ ଗଛରେ। ଆରାମରେ କିଛି ସମୟ ପାଇଁ ପିତା ଲାଗିବ ପାଟିକି, ତ ଆପଣ ଯଦି ଖାଇ ଦେଉଛନ୍ତି ପ୍ରତ୍ୟେକ ଦିନ ଦୁଇଟି ପତ୍ର, ତାର ନିଶ୍ଚିତ ଉପକାର ପାଇବେ। ଏ ଯେଉଁ ରୋଗ ସବୁ ମୁଁ ଜଣେଇଲି, ଏସବୁ ରୋଗରୁ ଆପଣ ବଞ୍ଚିତ ହୋଇପାରିବେ, ଯେଉଁଟାକି ବିନା ପଇସାରେ ଭଲ ହେଇପାରିବେ। ସେଇ ପତ୍ର ଯେଉଁଟାକି ଲିମ୍ବ, ଆପଣମାନେ ଜାଣିଥିବେ, ଏହାର କଢ଼ ଯେଉଁଟାକି କଅଁଳିଆ କଷି ପତ୍ର, ଏଇଗୁଡ଼ାକୁ ହିଁ ଖାଆନ୍ତି। କିନ୍ତୁ ମୂଳ ପତ୍ର ବି ଯଦି ପାକଳ ଅଛି, ତାକୁ ବି ଖାଆନ୍ତୁ, ସେଥିରେ ଉପକାର ନିଶ୍ଚିତ ଅଛି। ଆପଣ ପ୍ରତ୍ୟେକ ଦିନ ସକାଳୁ ଦୁଇଟି ପତ୍ର ଖାଉଛନ୍ତି ଖାଲି ପେଟରେ, ତାହେଲେ ଏହାର ଉପକାର ନିଶ୍ଚିତ ପାଇବେ ଏଇ ରୋଗର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ।